वक्रतुण्डमहाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु।
ବନ୍ଧୁ ହେ, ତୁମ୍ଭେ ବନ୍ଧୁ ମୋହର ଦୀନ ବନ୍ଧୁ ହେ। ଦୁନିଆରେ ବନ୍ଧୁ ଦେବା ନେବା ବନ୍ଧୁ, ଦୁନିଆରେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? ଦୀନ ବନ୍ଧୁ ହେ, ତୁମେ ବନ୍ଧୁ ମୋହର ଦୀନ ବନ୍ଧୁ ହେ। ଜୟ ଜଗନ୍ନାଥ ଭକ୍ତ ବନ୍ଧୁ ସମସ୍ତଙ୍କୁ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଜ୍ଞାନରେ ଆଉ ମହିମାରେ ମହିମାନ୍ୱିତ କରିବା ପାଇଁ ବାସ୍ତବ ପ୍ରାର୍ଥନାର ନୂଆ ପ୍ରୟାସ ଜୀବନ ଓ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ଆରୂଢ଼ ହୋଇସାରିଛନ୍ତି। ଏମନ୍ତ ଯେଉଁ ଦିଅ ଶ୍ରୀମନ୍ତ ହୋଇ ରତ୍ନ ସିଂହାସନରେ ଉପବିଷ୍ଟ କରିଛନ୍ତି ସାରା ଜଗତକୁ ସନ୍ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କର ଦୃଶ୍ୟମାନ ଲୀଳା ସବୁଠୁ ଭାରି ବଢ଼ିଆ ଲୀଳା ତାଙ୍କର ଭୋଜନ ଲୀଳା। ତାଙ୍କର ଭୋଜନ ବେଳେ ମହାପ୍ରଭୁଙ୍କର ଯେଉଁ ଧୂପ ବଢ଼େ ବା ଭୋଗ ବଢ଼େ, ସମସ୍ତେ ଆମେ ଜାଣିଛନ୍ତି, ଗୋଟିଏ ସେବକ ଲୋକେ ଯେଉଁମାନେ ଝାଞ୍ଜ ପିଟା ସେବକ, ସେମାନେ ଝାଞ୍ଜ ପିଟି ଦୁନିଆର 33 କୋଟି ଦେବତାଙ୍କୁ ମନ୍ଦିରର ଚାରିପଟରେ ନିମନ୍ତ୍ରଣ କରନ୍ତି। କାହିଁକି ନା ଘରର ମୁରବୀ ଆଜି ଭୋଗ ମଣ୍ଡପରେ ଭୋଗ ଉଠିଲାଣି, ସମସ୍ତେ ଆସନ୍ତୁ, ପୃଥିବୀର ସର୍ବବୃହତ ଡାଇନିଂ ଟେବୁଲ ଭୋଗ ମଣ୍ଡପରେ ପହଞ୍ଚିବା, ଭୋଗ ବଢ଼ିବ, ମହାପ୍ରଭୁଙ୍କର ଭୋଗ ମହାପ୍ରସାଦ ଉଠା ହେବ। କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ବିଶ୍ୱ ଚେତନାର ଯେ ବିଶ୍ୱ ବେଦନାର ବୈଦ୍ୟ, ସେ ସବୁଠୁ ଭଲ କଥା କହନ୍ତି, ପିଲାମାନେ, ଏ ଜୀବ ଆନନ୍ଦ ଟିକକ ପାଇଁ ଆସିଛି ନା, ଆନନ୍ଦ ପାଇବ କୋଉଠୁ? ନା ସଚରାଚର ବ୍ରହ୍ମାଣ୍ଡରେ ଆନନ୍ଦ ଆସେ ସମୟରୁ ଆଉ ସମ୍ପର୍କରୁ। ଏ ସମୟ କେତେବେଳେ ନିଜର କରିନିଏ, ସମ୍ପର୍କ କେତେବେଳେ ନିଜର କରିନିଏ। ଏଇ କଥାକୁ ବାଢ଼ି ଦେବା ପାଇଁ ମହାପ୍ରଭୁଙ୍କର ବିଶ୍ୱ ଚେତନା ହେଉଛି ଏକାଠି ବସିବା, ଏକାଠି ଖାଇବା, ଏକାଠି ଭୋଜନ ଆଉ ଏକାଠି ଭଜନ। ଯୋଉ ଘରେ ହଉଥିବ ସେ ଘରେ କେବେ ଅଶାନ୍ତି ଆସିବନି। ତେଣୁ ଆମ ଜୀବନର ମୂଳ ଲକ୍ଷ୍ୟ ଯୋଉ ଆନନ୍ଦ ବା ଶାନ୍ତି ଟିକକ ପାଇବା, ତା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ ବ୍ୟବସ୍ଥା ହେଉଛି କ'ଣ ନା ଆମେ ସମସ୍ତେ ଏକାଠି ଭୋଜନ କରିବା। ତେଣୁକରି ମହାପ୍ରଭୁଙ୍କର ଏ ପୃଥିବୀର ଏକମାତ୍ର ଦେବତା ମହାପ୍ରଭୁ ଜଗନ୍ନାଥ, ଯେ ଗୋଟିଏ ଜାଗାରେ ଖାଇବା ପାଇଁ ସବୁ ଦିଅଁ ଦେବତାଙ୍କୁ କ'ଣ କରନ୍ତି ନା ଝାଞ୍ଜ ପିଟିକିରି ଡାକି ଦିଅନ୍ତି, ଖାଇବା ବେଳ ହେଲା, ସମସ୍ତେ ଚାଲି ଆସ। ସତେ ଯେମିତି ଘରର ମୁରବୀ ମୁଖ୍ୟ ଡାଇନିଂ ଟେବୁଲକୁ ଡାକନ୍ତି, ଆରେ ଆଜି ସନ୍ଧ୍ୟା ହେଲା, 8ଟା ବାଜିଲା, ସମସ୍ତେ ଆସ, ଆମେ ରାତ୍ର ଭୋଜନ କରି ଶୋଇବାକୁ ଯିବା। ଠିକ ସେଭଳି ମହାପ୍ରଭୁଙ୍କର ସବୁ ଭୋଗରେ ଝାଞ୍ଜ ପିଟିକିରି ଡକା ହୁଏ। କାହିଁକି ନା ସମସ୍ତେ ଏକାଠି ଖାଇବାର ବ୍ୟବସ୍ଥା ଅଛି। ଭାଇମାନେ, ଆଜି ବାପା ପୁଅ ଭିତରେ ସମ୍ପର୍କ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ। ସୁନ୍ଦର ସଂସାର, ସୁନ୍ଦର ଘର, ଭଙ୍ଗା ସଂସାର। ଏଭଳି ଏକ ପରିସ୍ଥିତିରେ ଯୋଉଠି ସମ୍ପର୍କ ଉତ୍ପୀଡ଼ନ ସ୍ଥଳରେ ଆସି ପହଞ୍ଚିଲାଣି, ଯୋଉଠି ଦେଖିବ ନିର୍ଯାତନା ଅତ୍ୟାଚାର ବଢ଼ି ଚାଲିଛି, ସେଭଳି ଏକ ଜାଗାରେ ଆପଣମାନଙ୍କ ନିକଟରେ ଏଇ ଯୋଉ ପ୍ରସ୍ତାବଟି ଆଜି ଉପସ୍ଥାପନ ହେବାକୁ ଯାଉଛି ଯେ ଜଣେ ବନ୍ଧୁ ଭାବରେ, ଜଣେ ପରିବାରଜନ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କୁ ଏକାଠି ବାନ୍ଧିବାର ପ୍ରୟାସ କରିଛନ୍ତି। ଆମର କୋଠ ଘର ଥିଲା, କୋଠ ଭୋଗ ଘର ଥିଲା, କୋଠ ଜାଗା ଥିଲା, ମହାପ୍ରଭୁଙ୍କ ପାଖରେ ସବୁ ଅଛି। ଏ ମଣିଷ ଆଜି ଭୁଲି ଯାଇଛି। ସବୁ ଘର ଆଜି ଯେତେ ଭାଇ ସେତେ ଚୁଲି, ସେତେ ଘର ହେଇଯାଇଛି। ମହାପ୍ରଭୁ କହୁଛନ୍ତି, ଆସନ୍ତୁ ଆମେ ଏକାଠି ରହିବା, ଆନନ୍ଦରେ ଚଳିବା। ଏବଂ ସେଇ ପ୍ରସଙ୍ଗରେ ଅତ୍ୟାଧୁନିକ ଜଗତରେ ଗୋଟେ ପ୍ରସଙ୍ଗ ଆସିଛି, ସମସ୍ତେ ଜାଣିଛନ୍ତି, ନେଲସନ ମାଣ୍ଡେଲାଙ୍କ ଭଳି ଜଣେ ମହାପୁରୁଷ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଥିଲେ। ତାଙ୍କ ପ୍ରସଙ୍ଗରେ ସେ ଗୋଟେ ଶବ୍ଦ ବ୍ୟବହାର କରିଥିଲେ, ଉବୁଣ୍ଟୁ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଏକାଠି ରହିବାର ଏକତ୍ୱର ଚେତନା, ବିଶ୍ୱ ଚେତନା, ବିଶ୍ୱ ଭ୍ରାତୃତ୍ୱର ଚେତନା, ଗୋଟିଏ ସିଂହାସନରେ ଭାଇ ଭଉଣୀକୁ ନେଇ ବସିବାର ଚେତନା ପୃଥିବୀରେ ବିରଳ। ସେଥିପାଇଁ ମଣିଷ ଜୀବନ ଯଦି ଜଗନ୍ନାଥମୟ ହେଇଯାଏ, ଜଗନ୍ନାଥ ଯଦି ଜୀବନମୟ ହେଇଯାଆନ୍ତି, ତାହେଲେ ଆମେ ଆନନ୍ଦରେ ରହିବା। ଆମର ମୂଳ ଉଦ୍ଦେଶ୍ୟ ଆନନ୍ଦ ଟିକକ ପାଇବା ପାଇଁ। ନେଲସନ ମାଣ୍ଡେଲା କହନ୍ତି, ଜଣେ ଲୋକ ଯାଇକରି ଦକ୍ଷିଣ ଆଫ୍ରିକାର ଏକ ଜନ ଆଦିବାସୀ ଅଞ୍ଚଳରେ ପହଞ୍ଚନ୍ତି। ଏକ ଆଫ୍ରିକୀୟ ଦର୍ଶନ, ଏକ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିଛୁ ଏଇଥିପାଇଁ, ଆପଣମାନେ ଜାଣିଲେ ଖୁସି ହେବେ। ସେଠି 15-16 ଜଣ ପିଲାମାନେ ଖେଳୁଛନ୍ତି। ଜଣେ ବାହାରର ଟୁରିଷ୍ଟ ଯାଇ ପହଞ୍ଚୁଛନ୍ତି, ହାତରେ କିଛି ଚକୋଲେଟ ଧରିଛନ୍ତି। କହିଲେ, "ପିଲାମାନେ, ତମେମାନେ ମୋ ଠାରୁ 100 ମିଟର ଦୂରରେ ଅଛ। ଯିଏ ଆଗେ ଆସି ଦୌଡ଼ିକିରି ମୋ ପାଖରେ ପହଞ୍ଚିବ ମୁଁ" ଆରମ୍ଭ କଲେ ଏବଂ ଏକାଥରେ ଚକୋଲେଟ ପାଖରେ ଥିବା ଡେଷ୍ଟିନେସନରେ ପହଞ୍ଚିଲେ। ତାର ଉଦ୍ଦେଶ୍ୟ ହେଲା ଯେ ଆମେ ଆମ ଭିତରେ ପ୍ରତିଯୋଗିତା କରିବା ଦରକାର ନାହିଁ। ଯାହା ଚକୋଲେଟ ମିଳିବ, ଆମେ ତାକୁ ବାଣ୍ଟି ଖାଇବା, ଆମେ କାଟି ଖାଇବାନି। ଆମ ସଂସ୍କୃତି ଏ ଯୋଉ କେକ୍ କାଟିକିରି ଆମେ ବାଣ୍ଟନ୍ତି, ସିଏ ନୁହଁ। ଆମେ ପିଠା ବାଣ୍ଟିମା। ମହାପ୍ରଭୁଙ୍କର ଭୋଗ ମହାପ୍ରସାଦ ହେଇଗଲା ପରେ ଯେତେ ଦିଅଁ ଦେବତା ମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ବଣ୍ଟାଯାଏ, ଯେଉଁମାନେ ଆସିପାରି ନାହାନ୍ତି। ଚର୍ଚ୍ଚିକା ଠାରୁ ମର୍ଚିକା ପର୍ଯ୍ୟନ୍ତ, ବିମଳାଙ୍କ ଠାରୁ ଆରମ୍ଭ କରିକିରି ଆମ ଗ୍ରାମ ଦେବତୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଡ଼କୁ ମହାପ୍ରସାଦୀ ମାଲା ଆଉ ତୁଳସୀ ଆପେ ଆପେ ବଣ୍ଟାଯାଏ। କ'ଣ ଏ ଚେତନା କହୁଛନ୍ତି? ଆମେ ସମସ୍ତଙ୍କୁ ସାଥିରେ ନେଇ ଚଳିବା। ତେଣୁ ଉବୁଣ୍ଟୁ ଶବ୍ଦର ବାସ୍ତବିକ ଆକ୍ଷରିକ ଅର୍ଥ ହେଲା "We are because of you." ଆମେ ବଞ୍ଚିଛୁ ଆପଣମାନେ ବଞ୍ଚିଛନ୍ତି ବୋଲି, ଆପଣମାନେ ବଞ୍ଚିଛନ୍ତି ଆମେ ବଞ୍ଚିଛୁ ବୋଲି। ଏଭଳି ଏକ ସନ୍ଦର୍ଭରେ ପ୍ରଥମରୁ ଆରମ୍ଭ କରିଥିବା ଯେଉଁ ପଦିକ ଗୀତ ଓଡ଼ିଶା ସାହିତ୍ୟ ଇତିହାସରେ ମାର୍ମିକ ଆବେଦନ ଖେଳାଏ। କ'ଣ ସେ ଗୀତଟି କହନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ବନ୍ଧୁତ୍ୱର କଥା ପଡ଼େ, ଆମେ ଜଗବନ୍ଧୁଙ୍କର କଥା କହୁ, ଆମେ ଜଗବନ୍ଧୁଙ୍କର ବନ୍ଧୁ ଭକ୍ତ ବନ୍ଧୁ ମହାନ୍ତିଙ୍କର କଥା କହୁ। ମୁଁ କିନ୍ତୁ ଆପଣଙ୍କୁ ଆଜି ଗୋଟେ ସୁନ୍ଦର ଚରିତ୍ର କହିବି, ଯାହା ଅନଧ୍ୟାୟ ହେଇକିରି ରହିଯାଇଛି ଇତିହାସ ପୁରାଣରେ, ପୁରାଣର ପ୍ରଚ୍ଛଦ ପଟରେ ଏକ ସୁନ୍ଦର ଚରିତ୍ର, ଯାହା ଜାଣିଲେ ଆପଣ ଆହ୍ଲାଦିତ ହେବେ ଏବଂ ଚାରିଆଡ଼େ ମଧ୍ୟ ପ୍ରଚାର କରି ପ୍ରସାର କରି କହିବେ। ସତ କଥା ଏଟା। କେମିତି ନା, ଏକ ପୌରାଣିକ ଆଖ୍ୟାୟିକା କହନ୍ତି, ଜଣେ ବୁଢ଼ୀ ବ୍ରାହ୍ମଣୀ ଥିଲେ। ସେ ଭାରି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଚିତ୍ର, କୃଷ୍ଣଙ୍କର ଭକ୍ତଟିଏ ଏବଂ ସେ ମହାପ୍ରଭୁ କୃଷ୍ଣଙ୍କୁ ଗୋଟେ ଛୋଟିଆ ଚିତ୍ର କରି ଗୋଟେ କୁଟୀରରେ ରହି ପୂଜା କରୁଥିଲେ। କ'ଣ ହେଲା ନା, ଏମିତି ସେ ପ୍ରତିଦିନ ଯାଆନ୍ତି, ଚାରି ପାଞ୍ଚ ଘର କିଛି ମାଗି ଆଣନ୍ତି, ଖାଆନ୍ତି। କିନ୍ତୁ ଖାଇବା ପୂର୍ବରୁ ଯାହା ବି ଆଣନ୍ତି, ତାଙ୍କୁ ମହାପ୍ରଭୁକୁ ଦେଖେଇ ଦିଅନ୍ତି, "ମହାପ୍ରଭୁ, ଆଜି ଏତିକି ମୁଁ ଆଣି ରୋଷେଇ କରିପାରିଛି, ଆପଣ ଏତିକ ଖାଇଲା ପରେ ମୁଁ ଖାଇବି।" ଏମିତି ଦିନକର କ'ଣ ହେଲା, ଯାଉ ଯାଉ ଦେଖିଲା କିଛି ମିଳିଲାନି। ମନ ଦୁଃଖ କରିକିରି ଗାଁ ମୁଣ୍ଡକୁ ଫେରି ଆସିଲା। ଦେଖିଲା ଜଣେ ବୁଢ଼ା ବ୍ରାହ୍ମଣଟେ ଯାଉଛନ୍ତି। ପଚାରିଲା, "ବାବୁ, କିଛି ପ୍ରସାଦ ମିଳିବ ମୋ କହ୍ନେଇ ପାଇଁ?" ସେ ବୁଢ଼ା କିଛି ଜାଣିଲାନି, କିଛି ଖୁଦ କଣା ଆଉ ଚଣା ଡାଲି, ଚଣା କୋଳି ଥିଲା, ସେ ତାକୁ ଦେଇଦେଲା। ବୁଢ଼ୀ ତା ଅଣ୍ଟିରେ ବାନ୍ଧିକିରି ନେଇ ପଳେଇ ଆସିଲା ଏବଂ କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରେ ତା କୁଟୀରରେ ଶୋଇଥିଲା ବେଳେ, ସେତିକି ବେଳେ ସେ ଯୋଉ ଟିକକ ଚଣା ଆଣିଥିଲା, ଶୋଇଲା ବେଳେ ଭାବିଲା, ମୁଁ କ'ଣ ଖାଇବି କି? କହ୍ନେଇରେ ତୁ ଦେଇଛୁ, ତତେ ଆଗେ ଅର୍ପଣ କରିବି, ତାପରେ ମୁଁ ଯାଇ ଖାଇବି, ହେଇଯାଉ ପଛେ କାଲି ସକାଳ। କାଲି ସକାଳକୁ ଅପେକ୍ଷା କଲା ବେଳକୁ ସେ ଚଣା ଆଉ ବୁଢ଼ୀ ପାଖରେ ନଥିଲା। ଗୋଟେ ଚୋରଟିଏ ଯାଇଛି, ବୁଢ଼ୀର କୁଟୀରରେ ପ୍ରବେଶ କରିଛି। ଭାବିଛି ବୁଢ଼ୀ ବୋଧେ ତା ଝିଅ ନାତି ନାତୁଣୀଙ୍କ ପାଇଁ କିଛି ସୁନା ଅଳଙ୍କାର ତା କାନି ଗଣ୍ଠିରେ ଗଣ୍ଠିଲି କରିକି ରଖିଛି। କିନ୍ତୁ ବାସ୍ତବରେ ସେ କ'ଣ ଥିଲା? ଥିଲା ଖୁଦ କଣା ଆଉ ଚଣା। ତେଣୁ ବୁଢ଼ୀ ଆଉ କିଛି ଅବ୍ୟବସ୍ତ ସକାଳୁ ଉଠିକିରି ଦେଖେ ସେ ଚଣା ନାହିଁ। କିନ୍ତୁ ବୁଢ଼ୀ ମନ ଦୁଃଖ କଲା, କହିଲା, "କାଳିଆରେ, ତୁ ଟିକେ ଚଣା ଦେଇଥିଲୁ, ତାକୁ ବି ନେଇଗଲୁ। ତୁ କ'ଣ ଆଜି ଉପବାସ ରହିବୁ ଆଉ ମତେ ବି ଉପବାସ ରଖିବୁ?" ତ ବୁଢ଼ୀ ସେଇଠୁ ଥାଇ ମନେ ମନେ ଗୋଟିଏ ଅଭିଶାପ ଦେଇଦେଲା, ଏ ଚଣା ଯିଏ ନେଇଛି ନେଇଥାଉ, କିଛି କଥା ନାହିଁ, ସେ ଜୀବନବ୍ୟାପୀ ଦରିଦ୍ର ହେଇଯିବ। ଆପଣମାନେ ଚିନ୍ତା କରନ୍ତୁ, ଜଣେ ବୁଢ଼ୀଟିଏ ତା କହ୍ନେଇକି ଭଲ ପାଇକି ରଖିଥିବା ଭୋଗ ଆଉ ଜଣେ ନେଇଯାଉଛି ଆଉ ବୁଢ଼ୀ ଅଭିଶାପ ଦେଇଦେଇଛି। ଏବଂ ସେଇ ସମୟରେ କ'ଣ ହେଇଛି ନା, ଚୋରଟି ନେଇକିରି ଯାଇଛି, କୋଉଠି ଧରା ପଡ଼ିବ ନ ପଡ଼ିବ, ଜଙ୍ଗଲ ଭିତରେ ବୁଲୁ ବୁଲୁ ହଠାତ୍ କିନି ଦେଖିଛି ଜଣେ ଋଷିଙ୍କର ଆଶ୍ରମ। ଆଶ୍ରମରେ ସେ ଯୋଉ ଯେମିତି ବନ୍ଧା ହେଇଥିଲା, ସେମିତି କରିକିରି ସେ ଥୋଇ ଦେଇକିରି ପଳେଇ ଆସିଲା, କାଳେ ମତେ କିଏ ଧରିଦେବ। ସୌଭାଗ୍ୟ କି ଦୁର୍ଭାଗ୍ୟ ଆପଣ ବିଚାରକୁ ନେବେ।
ସେ ଆଶ୍ରମଟି ଥିଲା ଗୁରୁ ସନ୍ଦୀପନୀ ମହାରାଜଙ୍କର। ସନ୍ଦୀପନୀ ମହାରାଜ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଏକ ଅଂଶ ଅବତାରରେ ନେଇଥିବା ଶ୍ରୀକୃଷ୍ଣଚନ୍ଦ୍ର ଲୀଳା ପୁରୁଷୋତ୍ତମଙ୍କର ବାଲ୍ୟ ଲୀଳାର ଶିକ୍ଷାର ବ୍ୟବସ୍ଥାରେ ଥିବା ଗୁରୁ, ଗୁରୁ ମହାରାଜ ସନ୍ଦୀପନୀ ଏବଂ ତାଙ୍କର ଧର୍ମପତ୍ନୀ ଗୁରୁମାତା। ସେ ଯେମିତି ତା ପରଦିନ ସକାଳ ହେଇଛି, ସମିଧ କାଠ ସଂଗ୍ରହ କରିବା ପାଇଁ କହ୍ନେଇ ଆଉ ତାଙ୍କର ପ୍ରିୟ ସାଙ୍ଗ ସୁଦାମା ସାଙ୍ଗ ହେଇକିରି ଯାଇଛନ୍ତି ଜଙ୍ଗଲକୁ ସମିଧ କରିବା ପାଇଁ, ସମିଧ ସଂଗ୍ରହ କରିବା ପାଇଁ। ଏତିକି ବେଳେ ମା ଗୁରୁମାତା କହୁଛନ୍ତି, ବାବୁରେ, ଦି ଜଣ କୁଆଡ଼େ ଯିବ? ଯାହା ଦଉଛି ବାଣ୍ଟିକିରି ଖାଇଦବ। ଏତିକି ବେଳେ ସେ ଚଣା ଆଉ ଖୁଦକୁ ଯେତେବେଳେ ଧରୁଛନ୍ତି ସୁଦାମାଜୀ, ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସୁଦାମା ପଞ୍ଚସଖା ଭିତରୁ ଜଣେ। ମହାପ୍ରଭୁ ଜଗନ୍ନାଥଙ୍କର ଅଂଶ ଅବତାରରେ ସୁଦାମା ହେଉଛନ୍ତି ଏକ ନମ୍ବରରେ। ଦିବ୍ୟଜ୍ଞାନୀ, ଦିବ୍ୟଦ୍ରଷ୍ଟା, ଜନ୍ମରୁ ସବୁ କଥା ଜାଣିପାରନ୍ତି। ଯେମିତି ଜାଣିଦେଲେ, ଜଙ୍ଗଲ ଭିତରକୁ ସେ ଚଣା ଆଉ ଖୁଦକୁ ଧରିକିରି ଯାଉଛନ୍ତି। ହଠାତ୍ କିନି ବର୍ଷା ଆସିଛି। ଗୋଟିଏ ବୃକ୍ଷର ଦୁଇଟି ଶାଖାରେ ଜଣେ କହ୍ନେଇ ଆଉ ଜଣେ ସୁଦାମା ଚଢ଼ି ଯାଉଛନ୍ତି। ସୁଦାମା ସେ ଚଣା ଯେତେବେଳେ ଖୋଜିକିରି ଖୋଲିକିରି ଦେଖୁଛନ୍ତି ଖୁଦ ଆଉ ଚଣାକୁ, ଜାଣିପାରିଛନ୍ତି ଯେ ଜଣେ ଭକ୍ତ ମା ଅଭିଶାପ ଦେଇଛି, ଏ ଖୁଦକଣାକୁ ଯିଏ ଖାଇବ ସେ ଜୀବନ ସାରା ଦରିଦ୍ର ହେଇଯିବ। ସଂସାରରେ ଆପଣମାନେ ଯିଏ ଯୋଉଠି ଯେମିତି ଅଛନ୍ତି, ଥରୁଟେ ଚିନ୍ତା କରନ୍ତୁ, କିଏ ଚାହେଁ ଦରିଦ୍ର ଜୀବନ ସାରା ହେଇକିରି ରହୁ ନା? କିନ୍ତୁ ଭକ୍ତ ଆଉ ବନ୍ଧୁ ସୁଦାମା ଏକ ଭିନ୍ନ ଚରିତ୍ରର ଗଠନରେ ଥିବା ମଣିଷଟିଏ। ଭଗବାନଙ୍କୁ ପ୍ରଣାମ କଲେ, ହେ ଠାକୁରେ, କେମିତିକା ପରୀକ୍ଷା ନଉଛ? ଯଦି ଏ ଚଣା ଭୋଗକୁ ମୋ କହ୍ନେଇ ଖାଇବ, ସେ ତ ଦ୍ୱାରିକାଧୀଶ ଭାବରେ ଅଛି। ସେ ବଂଶୀକୁ ଛାଡ଼ି ଧନୁ ତୀର ଧରି, ସୁଦର୍ଶନ ଚକ୍ର ଧରି ମହାଭାରତ ଯୁଦ୍ଧର ମହାନାୟକ ଭାବରେ ଅଛନ୍ତି। କେମିତି ସେ ଦରିଦ୍ର ହେବେ? ଏ କଥା କ'ଣ ସମ୍ଭବ? ଏହା କହି କୃଷ୍ଣ ଭଗବାନଙ୍କୁ କୌଣସି ଗୋଟିଏ ବି ଚଣା ନ ଦେଇ ନିଜେ ସବୁ ଭକ୍ଷଣ କରୁଛନ୍ତି। ଭଗବାନଙ୍କ ପାଇଁ ଭକ୍ତର ତ୍ୟାଗର ଏ କାହାଣୀ ଜଗତରେ ବହୁତ କମ ଲୋକ ଜାଣିଛନ୍ତି। ଆପଣମାନେ ଆଜି ଜାଣିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ, ସତରେ ସୁଦାମାର ଚରିତ୍ର ଏତେ ମହାନ। ବନ୍ଧୁଟିଏ ମିଳିଗଲେ ମଣିଷର ସବୁ କିଛି ମିଳିଗଲା। କୁହାଯାଏ, ଅନେକ ବନ୍ଧୁ କରିବା ଦରକାର ନାହିଁ, ଜଣଙ୍କ ସହିତ ଅନେକ ଦିନ ବନ୍ଧୁତା କରିବାର ଅଛି। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ବନ୍ଧୁ ସୁଦାମା ଆଜି ନିଜକୁ ବଳିଦାନ କରୁଛନ୍ତି, ଦରିଦ୍ର ହାତକୁ ଫେରେଇ ନେଇଯାଉଛନ୍ତି ଦରିଦ୍ରତା ଆଡ଼କୁ। ସାରା ଜୀବନ ପଛେ ମୁଁ କାନ୍ଦିବି, ଛିଣ୍ଡା ଗାମୁଛା ପିନ୍ଧି ବଞ୍ଚିବି, ଏଇ ଖୁଦ ମତେ ମିଳୁ ନ ମିଳୁ ଭିକ୍ଷା କରୁଥିବି, ହେଲେ ମୋ ପାଇଁ ମୋ ମହାପ୍ରଭୁ କେବେ ଦରିଦ୍ର ନ ହୁଅନ୍ତୁ। ଯେମିତି ଓଡ଼ିଆର ପ୍ରାଣ କାନ୍ଦେ, ମୋ ଜଗନ୍ନାଥଙ୍କର କିଛି ଅସୁବିଧା ନ ହଉ। କୌଣସି ଦୁର୍ଘଟଣାରୁ ଯଦି ମହାପ୍ରଭୁଙ୍କର କୋଉଦିନ ମହାପ୍ରସାଦ ବିଳମ୍ବ ହେଲା, ଓଡ଼ିଆର ପ୍ରାଣ କାନ୍ଦି ଉଠେ, ସେବାୟତ କୂଳରେ ପ୍ରକମ୍ପନ ହୁଏ। ଠିକ ସେଇଭଳି ଭାଇମାନେ, ମା ମାନେ, ବନ୍ଧୁଟିଏ ହବ ତ ଏଇଭଳି, ନିଜେ ସମସ୍ତ ପ୍ରକାର ଅପମାନ, ନିଜେ ସବୁ ଲୋକ କୁହାକୁହି ହେଲେ ସୁଦାମା କୃଷ୍ଣର ଭାଗ ଖାଇଦେଲା। କିନ୍ତୁ ନାଇଁ ଭାଇମାନେ, କୃଷ୍ଣର ଭାଗ୍ୟ ଖାଇନି, କୃଷ୍ଣର ଦୁର୍ଭାଗ୍ୟକୁ ସୁଦାମା ଖାଇଦେଲେ ଏବଂ ତାପରେ ସୁଦାମା ଦରିଦ୍ର ହେଇଛନ୍ତି। କିନ୍ତୁ ଭଗବାନ କଣ ଛୋଟିଆ କି? ମହାପ୍ରଭୁ ଜଗନ୍ନାଥ ପରା ବନ୍ଧୁ ପ୍ରିୟ, ଦୀନ ବନ୍ଧୁ ହେ ତୁମେ ବନ୍ଧୁ ମୋହର। ଯେତେବେଳେ ମା ସୁଦାମାଙ୍କର ପତ୍ନୀ ବଡ଼ ହେଇଛନ୍ତି, ସେମାନେ ସୁଦାମାଙ୍କର ପତ୍ନୀ ଆଉ ପିଲା ହେଇଛନ୍ତି। ସୁଦାମାଙ୍କର ପତ୍ନୀ ପ୍ରତିଦିନ କହନ୍ତି, ତମେ କୁହ ତୁମର ବନ୍ଧୁ ଦ୍ୱାରିକାଧୀଶ, କାହିଁ ଆମେ ଦରିଦ୍ରତାରେ ସଢୁଛୁ, ସେ ଆମ କଥା କଣ କିଛି ବୁଝିପାରୁନାହାନ୍ତି? ସର୍ବଜ୍ଞତା ଜ୍ଞାନୀ ଜ୍ଞାନ ପ୍ରବର ବ୍ରାହ୍ମଣ ସୁଦାମା ହସି ହସି ଗୋଟିଏ ସ୍ମିତ ହାସ୍ୟରେ କହନ୍ତି, ଜଗତର କଥା ବୁଝୁ ବୁଝୁ ତାକୁ ବେଳ ନାହିଁ, ମୋ କଥା କେମିତି ବା ମନେ ରଖିବ? କିନ୍ତୁ ଯିଏ ନିଜର ଖୁଦ କଣିକା ଦେଇ ନିଜର ସର୍ବସ୍ୱକୁ ଜଗନ୍ନାଥ ରୂପୀ ଶ୍ରୀକୃଷ୍ଣଙ୍କର ପୟରରେ ଅର୍ପଣ କରିଦେଇଥିଲେ, ତାକୁ କଣ ଜଗନ୍ନାଥ ଭୁଲି ପାରନ୍ତି? ମହାପ୍ରଭୁ ତାକୁ ଡାକିଛନ୍ତି, ମନ ଭରିକିରି ଖୋଜିଛନ୍ତି। ଯୋଉ ଖୁଦ କଣା ଖାଇ ଦେଇଥିଲେ, ସେଇ ଖୁଦ କଣା ବନ୍ଧୁ ପତ୍ନୀ ବାନ୍ଧିଛନ୍ତି ଗୋଟେ ଚିରା ଗାମୁଛାରେ। ଚିରା ଗାମୁଛାରେ ବାନ୍ଧିବାର ଉଦ୍ଦେଶ୍ୟ, ଭଗବାନ କୃଷ୍ଣ ଜାଣନ୍ତୁ ଆମ ଦରିଦ୍ରର ଅବସ୍ଥା କେତେ, ଯେ ଆମେ କେତେ ଦରିଦ୍ର ବୋଲି। ବନ୍ଧୁ ପତ୍ନୀଙ୍କର ଇଶାରାକୁ ମହାପ୍ରଭୁ ବୁଝିବା ଦରକାର ପଡ଼ିଲାନି, ମହାପ୍ରଭୁ ଜାଣିଛନ୍ତି ସବୁ। ମହାଲକ୍ଷ୍ମୀଙ୍କ ରୂପରେ ରୁକ୍ମିଣୀ ମା ଆଉ ସବୁ ମା ମାନେ କଣ ଆଣିଛନ୍ତି ବୋଲି ଯେତେବେଳେ କାଖ ତଳେ ଜାକିଛନ୍ତି ଖୁଦ ଗଣ୍ଡାଏ ବ୍ରହ୍ମାଣ୍ଡର 56 ଭୋଗୀ, ଯିଏ 60 ପଉଟି ଖାଇଲା ବାଲା, ସେ ସୁଦାମାର ଏଇ ଖୁଦ ଭଜାକୁ କଣ ଅପେକ୍ଷା କରିଥାନ୍ତା? ଅପେକ୍ଷା କରିବେ କଣ, ନିଜେ ସ୍ୱୟଂ ପାଦ ଧୋଇଦେଇ ଆଖିର ଲୁହରେ ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାରିକାଧୀଶ ରୁକ୍ମିଣୀକି କହୁଛନ୍ତି, ଇଏ ମୋର ବନ୍ଧୁ, ବାଲ୍ୟ ବନ୍ଧୁ ସୁଦାମା। ଆମେମାନେ ସାମାନ୍ୟ ପଇସା ଦବା ନବାରେ ଟିକିଏ ସାହାଯ୍ୟ ଉଣା କଲେ, କହିଲି ନା, ଯେତେ ବନ୍ଧୁ ଦୁନିଆରେ ଦବା ନବା ବନ୍ଧୁ, ନଦେଲେ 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 ନନେଲେ କିଏ କାହାର। ଭଗବାନ କୃଷ୍ଣ କିନ୍ତୁ ସେମିତି କରିନାହାନ୍ତି, ସାରା ଜଗତକୁ ଶିଖେଇଛନ୍ତି, ବନ୍ଧୁଟିଏ ଯଦି ଅସୁବିଧାରେ ଅଛି ତାକୁ ହାତ ପାତି ଆମେ ସାହାଯ୍ୟ ଆମ ଆଡ଼ୁ କରିବୁ। ଏବଂ ଭଗବାନ ଜଗନ୍ନାଥ କଣ କଲେ ନା, କୃଷ୍ଣ ରୂପରେ ସୁଦାମାଙ୍କର ପାଦ ପ୍ରକ୍ଷାଳନ କରିଦେଇ ରାଜସିଂହାସନରେ ବସଉଛନ୍ତି, ଛଡ଼େଇ ଆଣିକିରି ଖୁଦ ଭଜା ନିଜେ ଖାଉଛନ୍ତି। ମା ମହାଲକ୍ଷ୍ମୀ ଯିଏ ପଳିଦାତ୍ରୀ ରୁକ୍ମିଣୀ ରୂପରେ ସିଏ ଛଡ଼େଇକିରି ଖାଉଛନ୍ତି, ଯିଏ ଜଗତକୁ ଦେଲା ବାଲା ସିଏ ଆଜି ଖୁଦ କଣିକା ପାଇଁ ନିଜ ନିଜ ଭିତରେ ମଧୁ କଳହରେ ପଡୁଛନ୍ତି, କଳହ କରୁଛନ୍ତି, ମତେ କାହିଁ ଦଉନ, ତମେ ଖାଉଛ। ଏବଂ ପରିଣାମ ସ୍ୱରୂପ କଣ ହେଲା ନା, ଏପଟରେ ଯିଏ ଖୁଦ ଖାଉଛି ଜଗତ ଜନନୀ, ସିଏ ବୁଝିଲା ବନ୍ଧୁ ଆମର ବିପଦରେ ଅଛନ୍ତି, ତାଙ୍କର ସମ୍ପଦ ଦରକାର। ସୁଦାମାଙ୍କ ଅଜାଣତରେ ସୁଦାମାଙ୍କ ଘରକୁ ପ୍ରସାଦରେ ପରିଣତ କରି ସୁଦାମାଙ୍କର ପତ୍ନୀକୁ ଅଜସ୍ର ଶାଢ଼ୀ ଦେଇ, ପିଲାମାନଙ୍କୁ ପୋଷାକ ଦେଇ, ଖାଇବା ପିଇବା ଧନରତ୍ନରେ ବଢ଼ିଦେଲେ ମା ମହାଲକ୍ଷ୍ମୀଙ୍କର ସୈନ୍ୟ ସାମନ୍ତ ଆଉ ସଖୀମାନେ। କହିବାର ଉଦ୍ଦେଶ୍ୟ, ଆଜିର ବିଷୟବସ୍ତୁ ଆମ ଜୀବନରେ ଜଗନ୍ନାଥ, ଆମ ମରଣରେ ଜଗନ୍ନାଥ, ଆମ ଜାତକ ପତ୍ରରେ ଜଗନ୍ନାଥ। ତେଣୁ ଭାଇମାନେ, ଆମର ବନ୍ଧୁ ଜଗବନ୍ଧୁ। ଆମେ ଯଦି ବଞ୍ଚିଛେ ଆମର ଦ୍ୱାର ସିଂହ ଦ୍ୱାର, ଆମେ ଯଦି ଚାଲିଯିବା ଆମର ଦ୍ୱାର ସ୍ୱର୍ଗ, ସ୍ୱର୍ଗ ଦ୍ୱାର। କାରଣ ଆମେ ଓଡ଼ିଆ, ଆମ ପାଇଁ ଆମ ମହାପ୍ରଭୁ ଭାରି ବଢ଼ିଆ। ଜୟ ଜଗନ୍ନାଥ।